ଦେଖନ୍ତୁ, ବିଆରଏସ୍ ଓଡ଼ିଶାରେ ଯୋଉ ଲିଡର ସବୁ ଭାରତୀୟ ଜନତା ପାର୍ଟିରୁ ଲିଡର ନେଇଛନ୍ତି। ଇଏ ଯଦି ମୋ ବ୍ୟକ୍ତିଗତ ମତ ହେଲା, ଯଦି କାହାକୁ ଏଫେକ୍ଟ କରିବ, ସିଏ ଏଫେକ୍ଟ କରିବ ଯୋଉ କଂଗ୍ରେସ ଭୋଟକୁ ନେଇଥିଲେ ଗିରିଧର ଗମାଙ୍ଗ ଫ୍ୟାମିଲି, ତାଙ୍କର ଯୋଉ ପକେଟ ଭୋଟ ଅଛି, ସିଏ ଯୋଉ କଂଗ୍ରେସ ଭୋଟ ନେଇକି ଯାଇଥିଲେ ବିଜେପିକୁ, ଯୋଉଟା ବିଜେପି ଲାଷ୍ଟ ଟାଇମ୍ ଗେନ୍ କରିଥିଲା, ସିଏ ଭୋଟ ଏବେ ଯିବ ଯଦି ବିଆରଏସ୍ କୁ ଯିବ। ବିଜୁ ଜନତା ଦଳର ଭୋଟ କମିଟେଡ ଭୋଟ ବ୍ୟାଙ୍କ, ସିଏ ଭୋଟ ବ୍ୟାଙ୍କରେ ତିଳେ ମାତ୍ର ତାର କିଛି ଅସର ହବାର ନାହିଁ। ବିଜେଡି ଭୋଟ bank is a solid committed vote bank. ନବୀନ ପଟ୍ଟନାୟକ ତାଙ୍କର ଯାହା USP that nobody can match. Peripheral କିଛି ଯଦି ତାଙ୍କର ଗେନ୍ କରିବେ ଏଠି some few thousand few thousand votes, କେବଳ ଦକ୍ଷିଣ ଓଡ଼ିଶା, ସିଏ ବି ଦୁଇଟା ଜିଲ୍ଲାରେ କି ତିନିଟା ଜିଲ୍ଲାରେ, and that is also few thousand votes.
ତ ଏଇଟା କଣ ପାନ୍ ଓଡ଼ିଶାରେ ପୁରା ପ୍ରଭାବ ପଡିବ ନା କେବଳ ଦକ୍ଷିଣ ଓଡ଼ିଶାରେ?
ସିଏ ଲକ୍ଷେ ଭୋଟ ଉପରେ ବି ଯିବନି, only few thousand votes.
Sir, ଗୋଟେ ଚର୍ଚ୍ଚା ହଉଛି ଯେ ବିଜେପିର ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି ତାଙ୍କୁ ଫୋକସରେ ରଖନ୍ତୁ ରାଜୁ ଦାସଙ୍କ ଭଳି।
ବିଜେଡିରେ ରାଜୁ ଦାସ ଯାହା ଅସନ୍ତୋଷ ପ୍ରକଟ କରିକି ଯୁଆଡେ ଗଲେ, ଏବେ ତାଙ୍କର କଣ ଅବସ୍ଥା ହବ ସେ ନିଜେ ବୁଝୁନାହାନ୍ତି। ତେଣୁ ଯିଏ ବିଜେଡିରୁ ଅସନ୍ତୋଷ ପ୍ରକାଶ କରିକି ବାହାରକୁ ଯିବେ, ତାଙ୍କର future is very very dull.
ବହୁତ ନାଁ ଚର୍ଚ୍ଚା ହଉଛି ଏବେ, ଲିଡିଂ ବିଧାୟକ ମାନେ ଯୋଉମାନେ ଅଛନ୍ତି ବି ତାଙ୍କର ନାଁ।
ଇଏ ସବୁ ଗୁଜବ, ଇଏ ସବୁ ଗୁଜବ।